ମୁଁ ତାଙ୍କୁ ସବୁ ପ୍ରକାର ବୁଝେଇବାକୁ ଚେଷ୍ଟା କରିବି, ଯେମିତି ଆପଣଙ୍କୁ ଆଉ ରୁଦ୍ରବାବୁ, ମନୀଷା ଦିଦି ଆଉ ଏ ଘରଠାରୁ ଦୂରେଇବାକୁ ପଡ଼ିବନି। ଏତିକି ମନେ ରଖନ୍ତୁ ଯେ ମୁଁ ଆପଣଙ୍କୁ କଷ୍ଟ ପାଇବାକୁ ଦେବିନି।
ମୁଁ ଏଠାକୁ ନିଜ ଇଚ୍ଛାରେ ଆସିନି କି ମୁଁ ଡ୍ରିଙ୍କସ୍ କରିବାକୁ ବି ଚାହୁଁନଥିଲି। ତମେ ମୋ କଥାକୁ ବିଶ୍ୱାସ କରୁଛ ତ? ରେଖା,
ଜଲ୍ଦି ଲେମ୍ବୁ ପାଣି ପିଇଦିଅ।
ମୁଁ ଠିକ୍ ଅଛି, ଲେମ୍ବୁ ପାଣି ପିଇବା କିଛି ଦରକାର ନାହିଁ।
ଠିକ୍ ଅଛି, ତେବେ ଚାଲ ଆମେ ଘରକୁ ଯିବା।
ହୋଟେଲରେ କଥାଟି ଅଧାରୁ ରହିଯାଇଥିଲା। ସ୍ମୃତି ଆଉ ମୋ ଉପରେ ରାଗି ନାହାନ୍ତି ତ? ମୋତେ ଏ ବିଷୟରେ ଜାଣିବାକୁ ପଡ଼ିବ। ସ୍ମୃତି ଏଠିକି ଆସିଲେ ପ୍ରଥମେ ମୁଁ ତାଙ୍କ ସହିତ ଏଇ ବିଷୟରେ ହିଁ କଥା ହେବି। ହେଲେ ସେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ସେ କ'ଣ ମୋତେ ଆଭଏଡ଼ କରୁଛନ୍ତି କି? ନା ନା, ସେମିତି କିଛି କଥା ନଥିବ। ମୁଁ ହୁଏତ ଏ ବାହାଘରକୁ ମନରୁ ଗ୍ରହଣ କରିନଥାଇପାରେ, ହେଲେ ମୁଁ ତାଙ୍କ ସହିତ କେବେ ବି ବିଶ୍ୱାସଘାତକତା କରିବିନି, କେବେ ବି ଧୋକା ଦେବିନି ତାଙ୍କୁ। ମୋତେ ଏବେ ହିଁ ତାଙ୍କ ସହିତ କଥା ହେଇକି ଏ ବିଷୟରେ ଜାଣିବାକୁ ପଡ଼ିବ।
ସୌଭାଗ୍ୟ, ତୁ ଭାଉଜ କୋଉଠି ଅଛନ୍ତି ଦେଖିଛୁ କି?
ସ୍ମୃତି କୋଉଠି ରୋଷେଇ ଘରେ ଥିବେ ଆଉ କ'ଣ। ମୁଁ ବି ତାଙ୍କ ପାଖକୁ ହିଁ ଯାଉଥିଲି।
ଆରେ ନାହିଁ, ମୁଁ ପା ରୋଷେଇ ଘରୁ ଏବେ ଆସିଲି, ସେ ସେଠି ନାହାନ୍ତି। ଜେଜେମାଙ୍କ ରୁମ୍ରେ ବି ନାହାନ୍ତି। ଆଉ ସେମିତି କୋଉଠି ଅଛନ୍ତି କେହି ବି ଜାଣିନାହାନ୍ତି, ଶାନ୍ତି ମାଉସୀ ବି କହିପାରୁନାହାନ୍ତି। ତାହେଲେ ସେ ଗଲେ କୁଆଡ଼େ ଯେ? ମୋର ତାଙ୍କ ସହିତ ଦେଖା କରିକି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ସ୍ମୃତି ତାଙ୍କ ପରିବାର ଲୋକଙ୍କ ସହ ତାଙ୍କ ନୂଆ ଘରକୁ ଯାଇନାହାନ୍ତି ତ?
ଓ, ମତେ କ'ଣ ଲାଗୁଛି କହିଲୁ, ନୂଆ ଜେଜେମା ନାହାନ୍ତି, ଭାଉଜ ବୋଧେ ତାଙ୍କରି ରୁମ୍କୁ ଯାଇଥିବେ। ମୁଁ ଯାଏ ନୂଆ ଜେଜେମାଙ୍କ ରୁମ୍ରେ ଦେଖିକି ଆସେ, ହେଲା।
ମୋ ଝିଅର ଅବସ୍ଥା ଦେଖ, ତାର ଏତେ କଷ୍ଟ ପାଇବା ମୁଁ ବାପା ହେଇ ଦେଖିପାରିବି କେମିତି?
ଯେତେ ଯାହା କଲେ ବି ସେ ସୌଭାଗ୍ୟଙ୍କୁ ଜମା ବି ଭୁଲି ପାରୁନି। ଆଜି ଘରକୁ ଆସିଲା ପରେ ସେ ଯାହା ସବୁ କଲା, ସେ କଥା ଭାବିଲେ ମୋତେ ବହୁତ ଡର ଲାଗୁଛି।
ମୋତେ ଏଇଟା ଜାଣିବାକୁ ପଡ଼ିବ, ହଠାତ୍ ସୌଭାଗ୍ୟର ସ୍ତ୍ରୀ କାଜଲକୁ ଚାପୁଡ଼ା ମାରିଲା କାହିଁକି? ତାର ଏତେ ସାହସ, ମୋ ଝିଅକୁ ଚାପୁଡ଼ା ମାରିବ?
କାଜଲ ମ୍ୟାଡ଼ାମ,
ସେ ମତେ ମାରିଲା, ସେ ମତେ ପୁଣି ଥରେ ମାରିଲା।
କ'ଣ ହେଲା କାଜଲ, ତୁ ସ୍ୱପ୍ନ ଦେଖିଲୁ କି? ତତେ କେହି ମାରି ନାହାନ୍ତି କି କେହି ବି ମାରିପାରିବେନି। ମୋ ଝିଅ ଉପରକୁ ହାତ ଉଠେଇବାର ସାହସ କାହାରି ପାଖରେ ନାହିଁ।
ଜଣଙ୍କ ପାଖରେ ସାହସ ଅଛି ବାପା, ଜଣଙ୍କ ପାଖରେ ଅଛି, ସେ ହଉଛି ସ୍ମୃତି ରେଖା। ତାର ଏ ସାହସ ଅଛି, ସେ ମତେ ମାରି ସାରିଛି। ହୁଏତ ସେ ମତେ ପୁଣି ଥରେ ମାରିପାରେ। ଏକଥା ଜାଣି ସାରିଲା ପରେ ତମେ କ'ଣ କିଛି କରିବନି? ତମେ କ'ଣ ତାକୁ କୌଣସି ଦଣ୍ଡ ଦବନି?
ମୁଁ ତାକୁ ନିଶ୍ଚୟ ଦଣ୍ଡ ଦେବି, କିନ୍ତୁ ତା ଆଗରୁ ମୋତେ କହ, ଏମିତି କ'ଣ ଘଟିଲା ଯେ ସେ ତୋ ଉପରକୁ ହାତ ଉଠେଇଲା?
ସୌଭାଗ୍ୟକୁ ତାଙ୍କର ଶାଗ ମାଛ ରିଚୁଆଲରେ ରହିବାକୁ ଇଚ୍ଛା ନଥିଲା। ଏଇ କଥା କହି ସେ ମତେ କଲ୍ କରି ଗୋଟେ ହୋଟେଲକୁ ଡାକିଥିଲେ। ଆଉ ଏ ଖବର ଶୁଣି ସ୍ମୃତି ବି ସେ ହୋଟେଲକୁ ଆସିଥିଲେ ଆଉ କିଛି ନ ବୁଝି ମତେ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରିଲା।
ଏବେ କେବଳ ସେ ଝିଅ ନୁହଁ, ସୌଭାଗ୍ୟକୁ ବି ଦଣ୍ଡ ମିଳିବ।
ତୁ ମତେ ଚାପୁଡ଼ା ମାରିଛୁ ନା ସ୍ମୃତିରେଖା, ଏବେ ଦେଖ ମୁଁ ୟାର ପ୍ରତିଶୋଧ ତୋଠୁ କେମିତି ନଉଛି। ତୋ ସହ ଏମିତି କିଛି କରିବି ଯୋଉଟା ତୁ ଜୀବନ ସାରା ମନେ ରଖିବୁ।
ମା, ଭାଇ କ'ଣ ଏଇ ଘରର ପୁଅ ବୋଲି ଆପଣ କ'ଣ ଆଗରୁ ଜାଣିଥିଲେ କି?
ହଁ ରେଖା, ମୁଁ ଏସବୁ କଥା ଆଗରୁ ଜାଣିଥିଲି, ତାପରେ ବି ଅଚିହ୍ନା ହବାର ଅଭିନୟ କରୁଥିଲି। ତୁ ଜାଣିଛୁ, ମନୀଷା ଯୋଉଦିନ ପ୍ରଥମ ଥର ଆଶ୍ରମକୁ ଆସିଲା ଆଉ ତୋ ସହିତ ଖେଳୁଥିଲା, ମୁଁ ତାକୁ ପ୍ରଥମ ଥର ଏତେ ପାଖରୁ ଦେଖିଲି। ସେଦିନ ମୋ ମନରେ ଯୋଉ କଷ୍ଟ ହଉଥିଲା ନା, ମୁଁ ସେସବୁ ତତେ ବୁଝେଇ ପାରିବିନି, ଚାହିଁକି ବି ତତେ ବୁଝେଇ ପାରିବିନି, ବୁଝେଇ ପାରିବିନି।
ଆପଣ କାନ୍ଦନ୍ତୁନି ମା, କି ମନ ଦୁଃଖ ବି କରନ୍ତୁନି। ଏବେ ତ ଆପଣ ଏଇଠି ସମସ୍ତଙ୍କ ପାଖରେ ରହିବେ। ଦେଖିବେ କିଛି ଦିନ ଭିତରେ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ।
ନା ରେଖା, ଏଇଟା ଏତେ ସହଜ କଥା ନୁହଁ। ମୁଁ ମାନୁଛି ଭାଉଜ ଜଣେ ବହୁତ ଭଲ ମଣିଷ, କିନ୍ତୁ ସେ ଥରେ କାହା ଉପରେ ରାଗିଗଲେ ତାଙ୍କ ମନ ପରିବର୍ତ୍ତନ କରିବା ବହୁତ କଷ୍ଟ, ବହୁତ କଷ୍ଟ। ଆଜି ସେ ମୋତେ ବାଧ୍ୟ ହୋଇ ଏ ଘରେ ରଖିଛନ୍ତି, କିନ୍ତୁ କାଲି ଯଦି ତାଙ୍କ ମନ ପରିବର୍ତ୍ତନ ହେଇଯିବ, ସେ ମୋତେ ଘରୁ ବାହାର ଯିବା ପାଇଁ ବି କହିପାରନ୍ତି।
ନା ନା, ସେମିତି କିଛି ବି ହେବନି। ଆପଣ ନିଶ୍ଚିତ ହେଇକି ରୁହନ୍ତୁ। ଦରକାର ପଡ଼ିଲେ ମୁଁ ଜେଜେମାଙ୍କ ସହିତ ଏ ବିଷୟରେ କଥା ହେବି। ମୁଁ ତାଙ୍କୁ ଆପଣଙ୍କର ଏ କଷ୍ଟ ବିଷୟରେ କହି ବୁଝେଇବାକୁ ଚେଷ୍ଟା କରିବି। ମୋର ବିଶ୍ୱାସ ଅଛି ସେ ଯେମିତି ହେଲେ ମୋ କଥାକୁ ବୁଝିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ତୁ କ'ଣ ସତରେ କଥା ତୋ ମନରୁ କହୁଛୁ? ତୁ କ'ଣ ମୋ ପାଇଁ ତାଙ୍କ ସହିତ ଏ ବିଷୟରେ କଥା ହବୁ?
ହଁ ମା, ମୁଁ ସତରେ ଜେଜେମାକୁ ଏ କଥା ବୁଝେଇବି। ସେ ସିନା ଏବେ ଆପଣଙ୍କୁ ଭୁଲ ବୁଝିଛନ୍ତି, କିନ୍ତୁ ମୁଁ ଜାଣିଛି ଆପଣ ଜଣେ କେତେ ଭଲ ମଣିଷ। ମୁଁ ତାଙ୍କୁ ସବୁ ପ୍ରକାର ବୁଝେଇବାକୁ ଚେଷ୍ଟା କରିବି, ଯେମିତି ଆପଣଙ୍କୁ ଆଉ ରୁଦ୍ରବାବୁ, ମନୀଷା ଦିଦି ଆଉ ଏ ଘରଠାରୁ ଦୂରେଇବାକୁ ପଡ଼ିବନି। ଏତିକି ମନେ ରଖନ୍ତୁ ଯେ ମୁଁ ଆପଣଙ୍କୁ କଷ୍ଟ ପାଇବାକୁ ଦେବିନି।
ତୁ ଏତିକି କଥା କହିକି ମୋ ମନକୁ ବହୁତ ଖୁସି କରିଦେଲୁ ରେଖା, ବହୁତ ଖୁସି କରିଦେଲୁ।
ମୁଁ ଠିକ୍ ଏଇଟା ହିଁ ଚାହୁଁଥିଲି ରେଖା। ଏଇଥିପାଇଁ ତ ତତେ ଏ ଘରକୁ ପଠେଇଥିଲି। ଆଉ ଏବେ ଲାଗୁଛି ମୋ ପ୍ଲାନ୍ଟା ସକ୍ସେସଫୁଲ ହେଇଛି।
ମନୀଷା ଦିଦି,